କେତେ ଦିନେ, କେତେ ଦିନେ ଦେଖାଦେବ ବୈକୁଣ୍ଠବାସୀ ପ୍ରଭୁ ନାରାୟଣ? ବୁଝ ନା କି, ବୁଝ ନା କି ଭକ୍ତର ଆକୁଳ ଆହ୍ୱାନ? ଦୀର୍ଘ 10 ବର୍ଷ ଧରି ଏ ରାଜପ୍ରାସାଦରେ କରି ଆସିଲି ପ୍ରହରା କାର୍ଯ୍ୟ। ଶିର ଉପରେ ବହିଗଲା କେତେ ବରଷାର ଧାରା। ଶତ ସୂର୍ଯ୍ୟ ଅଗ୍ନିବାଣ କରିଲ ବର୍ଷଣ, ତାହା ମଧ୍ୟ ସରିଅଛି ଏ ଶରୀର ମଧ୍ୟରେ। ସେ ଦୁରାଚାରୀ କଂସ ଦେବକୀ ଆଉ ବସୁଦେବଙ୍କର ଛଅ ଛଅ ଗୋଟି ସନ୍ତାନକୁ ନେଇ ସେ ଦର୍ଭଶିଳାରେ କଚାଡ଼ି ମାରୁଛି ପ୍ରଭୁ। ଏହା ଦେଖି ତୁମେ କିପରି ସହ୍ୟ କରିପାରୁଛ ପ୍ରଭୁ? କିପରି ସହ୍ୟ କରିପାରୁଛ? ହୁଏତ ତୁମେ ସହ୍ୟ କରିପାର, ହୁଏତ ତୁମେ ସହ୍ୟ କରିପାର, କିନ୍ତୁ ଏ ରକ୍ତ ମାଂସ ଶରୀରରେ ଗଢ଼ା ଏ ମଣିଷଟା ସେ କିପରି ସହ୍ୟ କରିବ ପ୍ରଭୁ? କିପରି ସହ୍ୟ କରିବ?
ହଟିଆ ଠାକୁର କେତେ ଦେଖିବା, ହଟିଆ ଠାକୁର କେତେ ଦେଖିବା, ହଟିଆ ଠାକୁର।
ମୁଁ କଣ ଭାବୁଛି, ମୋ କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ। ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଏ ରାଜପ୍ରାସାଦରେ ମତେ ପ୍ରହରା କାର୍ଯ୍ୟ କରିବାକୁ ପଡ଼ିବ। ନହେଲେ ସେ ଦୁରାଚାରୀ କଂସ ତା ରକ୍ତ ଚାବୁକରେ ମୋ ଦେହଟାକୁ ସେ ରକ୍ତାକ୍ତ କରିଦେବ।
ଗୁହାରି ମା ଶୁଣ ଯେବେ କାକେ କହିବି ତେବେ, ଗୁହାରି ମା ଶୁଣ ଯେବେ କାକେ କହିବି ତେବେ, ଦୀନବନ୍ଧୁ ସିନା, ଦୀନବନ୍ଧୁ ସିନା, ଅପଯଶ ବନାଉଳିବ ହଟିଆ ଠାକୁର କେତେ